ପାରାଦୀପରେ ମିଳିବ ବିଦେଶ ଭ୍ରମଣର ଅନୁଭୂତି। ବ୍ଲୁ ଫ୍ଲାଗ ବିଚ୍ ହେବ ପାରାଦୀପର ସମୁଦ୍ର ବେଳାଭୂମି। ପ୍ରଥମ ପର୍ଯ୍ୟାୟରେ 3 କିଲୋମିଟର ପାଇଁ ଖର୍ଚ୍ଚ ହେବ 24 କୋଟି ଟଙ୍କା। ଚଳିତ ବର୍ଷ ଅକ୍ଟୋବରରୁ ନଭେମ୍ବର ମାସ ଭିତରେ ଶେଷ ହେବ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ।
ପାରାଦୀପରେ ହେବ ବ୍ଲୁ ଫ୍ଲାଗ ବିଚ୍। ପ୍ରଥମ ପର୍ଯ୍ୟାୟରେ ଲାଇଟ୍ ହାଉସ୍ ନିକଟ ସମୁଦ୍ର ବେଳାଭୂମିରୁ 3 କିଲୋମିଟର ପର୍ଯ୍ୟନ୍ତ ହେବ ବ୍ଲୁ ଫ୍ଲାଗ ବିଚ୍। ଭାରତର 1 ନମ୍ବର ମେଜର ପୋର୍ଟର ମାନ୍ୟତା ହାସଲ କରିଥିବା ପାରାଦୀପ ବନ୍ଦର ଏବେ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। ପର୍ଯ୍ୟଟକଙ୍କ ପାଇଁ ରହିବା ସହ ସମସ୍ତ ପ୍ରକାର ସୁବିଧା ସୁଯୋଗ କରାଯିବ। ଦେଶୀ ବିଦେଶୀ ଖାଦ୍ୟ ପାନୀୟ, ୱାଚ୍ ଟାୱାର ସହିତ ରହିବେ ସୁରକ୍ଷାକର୍ମୀ ଓ ଲାଇଫ୍ ଗାର୍ଡ। ସମ୍ପୂର୍ଣ୍ଣ ବେଳାଭୂମିକୁ ଆଲୋକୀକରଣ କରାଯିବ। ସେହିପରି ପର୍ଯ୍ୟଟକଙ୍କର ହେବ ମନୋରଞ୍ଜନର ବ୍ୟବସ୍ଥା। ରାଜ୍ୟ ସରକାରଙ୍କ ଅନୁମତି ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଟେଣ୍ଡର ପ୍ରକ୍ରିୟା। ତିନୋଟି ପର୍ଯ୍ୟାୟରେ ଏହି କାର୍ଯ୍ୟ ସାରିବାକୁ ସ୍ଥିର ହୋଇଛି। ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 24 କୋଟି ଟଙ୍କା।
ପାରାଦୀପରେ ସାର୍, ଏବେ ଯେଉଁ ଆମର ବ୍ଲୁ ଫ୍ଲାଗ ବିଚ୍, ଆପଣ ଜାଣିଛନ୍ତି କି ଫାର୍ଷ୍ଟ ଫେଜ୍ରେ ଆମେ 3 କିଲୋମିଟର ଡେଭଲପ୍ କରିବୁ। ତାର 24 କୋଟିର ଏଷ୍ଟିମେଟ୍ ହେଇସାରିଛି। 24 କୋଟିର ଏଷ୍ଟିମେଟ୍ ହେଲା ପରେ ଏବେ ଟୁରିଜିମ୍ ଡିପାର୍ଟମେଣ୍ଟକୁ ଆମେ ସବମିଟ୍ କରିଛୁ। ଟୁରିଜିମ୍ ଡିପାର୍ଟମେଣ୍ଟ ବି ବହୁତ ଶୀଘ୍ର ତାକୁ ଅନୁମୋଦନ କରିବେ। ଆଉ ଦେନ୍ ଜାନୁଆରୀ ଏଣ୍ଡରୁ ଯାହା ଅପେକ୍ଷା ମାନେ ଏକ୍ସପେକ୍ଟ କରୁଛୁ, ଜାନୁଆରୀ ଫେବୃଆରୀ କାମ ଷ୍ଟାର୍ଟ ହେଇଯିବ। ଆଉ ଫାର୍ଷ୍ଟ ଫେଜ୍ରେ ଯେମିତି ମୁଁ କହିଲି, 3 କିଲୋମିଟର ଷ୍ଟ୍ରେଚ୍ ଡେଭଲପ୍ କରାଯିବ। ତାପରେ ଏମିତି ଧୀରେ ଧୀରେ ଆଉ ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ରେ ଡେଭଲପ୍ କରାଯିବ।
ଜଗତସିଂହପୁର ଜିଲ୍ଲାରେ और ପାରାଦୀପରେ ଇକୋନୋମିକ୍ ଆକ୍ଟିଭିଟି ବଢ଼ିବ, ଲୋକମାନଙ୍କ ଲାଭ ହେବ। और ଗୋଟେ because ଏଭଳିଆ ଜାଗା, ମତଲବ ଏତେ ସୁନ୍ଦର ଜାଗା ପାଇବା ପାଇଁ ଡିଫିକଲ୍ଟ। ଏଠି ଡେଭଲପ୍ କରିଦେଲେ ଲୋକମାନଙ୍କ ବହୁତ ସୁବିଧା ହେବ। ତ ସେଇ ଜାଗା ପାଇଁ ଦେଖିବା ପାଇଁ ଆସିଥିଲୁ ଆମେ। और ଜିଲ୍ଲା ପ୍ରଶାସନ ଏଇ ଜାଗା ମତଲବ ତାକୁ ଟେଣ୍ଡର କରିବା ପାଇଁ ବି ପଠାଇ ଦେଇଛନ୍ତି। ମୁଁ ଭାବୁଛି ଅତି ଶୀଘ୍ର ସେଇଟାକୁ କାମ କରାଯିବ।
ପାରାଦୀପ ବନ୍ଦରର 5 ନମ୍ବର ଗେଟ୍ ହନୁମାନ ମନ୍ଦିର ନିକଟରୁ ଆରମ୍ଭ ହୋଇ ବିଜୁ ମଇଦାନ, ବାଲିଯାତ୍ରା ପଡ଼ିଆ ଦେଇ ଷଣ୍ଢକୁଦ ପର୍ଯ୍ୟନ୍ତ ତିଆରି ହେବ ବିଚ୍। ଏଥିପାଇଁ ନେହେରୁ ବଙ୍ଗଳା ମୁହାଣ ନିକଟରେ ପର୍ଯ୍ୟଟକଙ୍କ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ମୁହାଣ ନିକଟ ମହାନଦୀ ଓ ମାଛଧରା ବନ୍ଦର ମଧ୍ୟରେ ରହିବ ଭାସମାନ କୋଠରୀ ଏବଂ ବୋଟିଂର ସୁବିଧା, ଯାହା ରାଜ୍ୟ ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। ସେହିପରି ନେହେରୁ ବଙ୍ଗଳା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ପାରାଦୀପ ଗସ୍ତ କରି ଏହାର ସ୍ଥିତି ସମୀକ୍ଷା କରିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ।
ଯେଉଁ ଯେଉଁ ଓଡ଼ିଶାରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଅଛି, ତାକୁ କିଭଳି ଭାବରେ ବିକଶିତ କରାଯାଇପାରିବ, ସେଥିପାଇଁ ଓଡ଼ିଶା ସରକାର ଯତ୍ପରୋନାସ୍ତି ଚେଷ୍ଟା କରୁଛି।
ଗୋଟେ ଅଲରେଡ଼ି ପ୍ଲାନ୍ ଅଛି, ଯେଉଁଟାକି ଆମେ ଭାବୁଛୁ ସେପ୍ଟେମ୍ବର 26, ମାନେ ଏହି ବର୍ଷର ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆମେ ତାକୁ କମ୍ପ୍ଲିଟ୍ କରିବା। ଆଣ୍ଡ ସମ୍ ପୋର୍ସନ୍ସ ସେଟା ବ୍ଲୁ ଫ୍ଲାଗ୍, ଯେଉଁମାନେ ବହୁତ ଉତ୍ତମ ବିଚ୍କୁ ବି ଆମେ ପରିଣତ କରିପାରିବା।
ଆମ ସରକାର ଆସିଲା ପରେ ଏଠି ବ୍ଲୁ ଫ୍ଲାଗ ବିଚ୍ ଗଠନ କରିବା ପାଇଁ ପ୍ରସ୍ତାବ ଦିଆଗଲା। ତା ପାଇଁ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି। ନେହେରୁ ବଙ୍ଗଳାକୁ ମଧ୍ୟ ଡେଭଲପ୍ କରାଯିବ। ପାରାଦୀପ ପୋର୍ଟ ଅଥରିଟିର ଚେୟାରମ୍ୟାନ୍ ଯେଉଁ କହୁଥିଲେ, ବିଭିନ୍ନ ପ୍ରକାର ପ୍ରସ୍ତାବ ମଧ୍ୟ ଆସିଛି, ଆମର ଜିଲ୍ଲାପାଳଙ୍କ ମାଧ୍ୟମରେ ମଧ୍ୟ ଦିଆଯାଇଛି ଏବଂ ତାର ବି ମଧ୍ୟ ଏକ DPR ମଧ୍ୟ ପ୍ରସ୍ତୁତ ହେଇ କରାଯାଇଛି।
ପ୍ରଶାସନ ପକ୍ଷରୁ ପାରାଦୀପରେ ହେବାକୁ ଥିବା ବ୍ଲୁ ଫ୍ଲାଗ ବିଚ୍ କାର୍ଯ୍ୟ 2026 ପର୍ଯ୍ୟଟନ ଋତୁ ଆରମ୍ଭ ହେବ। ଏହାଦ୍ୱାରା ଆନ୍ତର୍ଜାତିକ ସ୍ତରରେ ପାରାଦୀପ ଏକ ସ୍ୱତନ୍ତ୍ର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ସହ ସ୍ଥାନୀୟ ଅଞ୍ଚଳର ଆର୍ଥିକ ବିକାଶ ହୋଇପାରିବ। ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।